ଓହୋ, ଏ ମୁଁ ଯାଉଛି ପୁରୋହିତ ଏ ରାଜା ଘରକୁ, କାନ୍ଧରେ ବେଦ ପଇତା ଧରି ପାତିକୁ। ଏ ଅଭିଷେକ ଦେଖିବୁ, ଭୋଜି ଭାତ ଖାଇବୁ, ପକାଇ ପାରିଲେ ଦବୁ ମୋ ଭରିଜାକୁ। ମୁଁ ଯାଉଛି ପୁରୋହିତ ରାଜା ଘରକୁ। ହୀନ ଜନମ ମୋର, ବୁଲେ ମୁଁ ଦ୍ୱାର ଦ୍ୱାର, ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ। ମୁଁ ଯାଉଛି ପୁରୋହିତ ରାଜା ଘରକୁ। ଏ ଭାରି ଜାଲ ମୋ ଗେଲି, ଯାଏ ବଜାର ବୁଲି, କେବେ ହେଲେ ଶୁଣେ ନାହିଁ ମୋର କଥାକୁ। ମୁଁ ଯାଉଛି ପୁରୋହିତ ରାଜା ଘରକୁ। ହଇଲ ରଙ୍ଗ, ଏ ରଙ୍ଗବତୀ କନକଲତା, ଏ ଅଇଲୁ ଅଇଲୁ।
ଅଜା ଲୋ, ଅଜା, କି ଗରମ ହଉଛି!
ଓଲୋ। ଓ। ନାତୁଣୀ ଲୋ, ଆଲୋ, ଏଇଟା ଖରା ଦିନ, ଗରମ ହବନି ଆଉ କଣ ଥଣ୍ଡା ହବ?
ହଁ। ଅଜା, ମୁଁ ଜାଣିଛି ଏଇଟା ଖରା ଦିନ ବୋଲି।
ଓ। ହଁ।
ଅଜା, ଏଇଠି ହେଲି।
ଓଲୋ। ଆୟୁଷ୍ମାନ ଭବ।
ଅଜା, ତମକୁ ଆଉ ଦେଖାଯାଉନି।
ଓ। ନାତୁଣୀ ଲୋ, ବୁଦ୍ଧ ଲୋକ ତ କଲ୍ୟାଣ କରୁ କରୁ ଗୋଟା ଖସୁଡ଼ି ଗଲା।
ଅଜା। ହଁ। ଅଜା, ମୁଁ ଏଇଠି କଲି।
ଓ। ଏ ବୁଢୀଟି ହେଇଥା।
ଅଜା, ତାକୁ କାଇଁ ବାଡ଼େଇଲ?
ନା, ମୁଁ ତ ଉଲା ଲୋକ।
ହଁ, ତମେ ଲୋକ।
ନାତୁଣୀ ଲୋ, ତାକୁ ପୁରା ଆଶୀର୍ବାଦ କରୁଥିଲି।
ଅଜା। ଏଇଟା ସବୁ କରିଦେଲ। ଅଜା, ମୁଁ ଏଇଠି ହେଲି।
ହଁ।
ଅଜା, ତମେ ଡାକିଲ?
ଓଲୋ। ନାତୁଣୀ ଲୋ, ଆଜି ଗୋଟେ ଶୁଭ ଖବର ଶୁଣିଲି ତ, କହିଲେ ମୋ ନାତୁଣୀ ମାନଙ୍କୁ ଟିକେ ଜଣେଇ ଦେବି।
ହଁ। ହଁ।
କହିବି, ଆଜି ଅଯୋଧ୍ୟା ଭବନ ଯିବା, ହେଲେ ରାମଚନ୍ଦ୍ର ରଜା ହେବେ ଦେଖିବା।
ରାଜା, ଆମେ ତ ରାମଚନ୍ଦ୍ର କିଛି କରିନେ।
ହଁ।
ସେ କାହିଁକି ଆମକୁ ରାଘବ? ଅଜା, ଏଇଟା କାଲୁଣିଟା।
ଓ, ଏଇ ସୁକୁଟି ହଉଛି ଧନ୍ତ କାଲୁଣି।
ଅଜା, ତାହେଲେ ବଡ ପାଟିରେ କହୁନ।
କହିବି?
ହଁ।
ହଉ ଇଆଡ଼ା, ଆଜି ଅଯୋଧ୍ୟା ଭବନ ଯିବା, ହେଲେ ରାମଚନ୍ଦ୍ର ରଜା ହେବେ ଦେଖିବା।
ଅଜା, ମୁଁ କଣ କାଲା?
ନାଇଁ, ମୁଁ ହଉଛି କେଲା।
ହଁ, ତମେ କେଲା, ଚାଲ ଯିବା।
ନାତୁଣୀ, ଅଯୋଧ୍ୟା ବହୁତ ବାଟ, ଆଉ ଡେରି କରିବାନି, ଟିକେ ହାଉଲେ ହାଉଲେ ପଳେଇବା ଯିବା। ଆସ ମୋର ସାଙ୍ଗର ନାତୁଣୀ, ଯିବା ରାଜା ଘର।